ଆଜି ବାହାରିବ ବୃହତ ମୁମ୍ବାଇ ମହାନଗର ନିଗମ ବା ବିଏମସି ନିର୍ବାଚନର ଫଳାଫଳ। କାହା ମୁଣ୍ଡରେ ସୁନା କଳସ ଢାଳିବେ ଜନତା, ଆଉ କିଛି ଘଣ୍ଟା ପରେ ହୋଇଯିବ ସ୍ପଷ୍ଟ। ୨୨୭ଟି ଆସନ ଲାଗି ମଇଦାନରେ ଅଛନ୍ତି ୧୭୨୯ ପ୍ରାର୍ଥୀ। ତେବେ ଦେଶର ସବୁଠାରୁ ଧନୀ ମହାନଗର ନିଗମ ଭାବେ ପରିଚିତ ବିଏମସି ନିର୍ବାଚନ ଉପରେ ସମସ୍ତ ରାଜନୈତିକ ଦଳର ରହିଛି ଦୃଷ୍ଟି। ବିଏମସି ସହିତ ମହାରାଷ୍ଟ୍ରର ୨୯ଟି ପୌର ନିଗମ ଲାଗି ନିର୍ବାଚନ ହୋଇଥିଲା। ବିଗତ ୨୦୧୭ରେ ଶେଷ ଥର ଲାଗି ନିର୍ବାଚନ ହୋଇଥିଲା। ଗତ ୨୦୨୨ ମାର୍ଚ୍ଚ ୭ରେ ସରିଥିଲା କାର୍ଯ୍ୟକାଳ। ସେବେଠାରୁ ବିଏମସିରେ ଜଣେ ଆଡମିନିଷ୍ଟ୍ରେଟରଙ୍କ ଜରିଆରେ ପରିଚାଳିତ ହେଉଥିଲା କାର୍ଯ୍ୟକାଳ। ମୁମ୍ବାଇର ମୋଟ ଜନସଂଖ୍ୟା ହେଉଛି ୧ କୋଟି ୨୪ ଲକ୍ଷ। ବିଏମସିରେ ମହାୟୁତି ବ୍ୟାନରରେ ବିଜେପି ଓ ଶିବସେନା ସିନ୍ଦେ ଗୋଷ୍ଠୀ ମିଳିତ ଭାବେ ନିର୍ବାଚନ ଲଢୁଛନ୍ତି। ସେପଟେ ଶିବସେନା ୟୁବିଟି ଓ ମହାରାଷ୍ଟ୍ର ନବନିର୍ମାଣ ସେନା ମିଳିତ ଭାବେ ଲଢ଼ିଛନ୍ତି। ଏମଭିଏ ମେଣ୍ଟରୁ ବାହାରି କଂଗ୍ରେସ ପ୍ରକାଶ ଆମ୍ବେଦକରଙ୍କର ବଞ୍ଚିତ ବହୁଜନ ଅଘାଡ଼ି ବା ଭିବିଏ ମେଣ୍ଟ କରି ନିର୍ବାଚନ ଲଢ଼ିଛନ୍ତି। ସେଭଳି ଏନ୍ସିପି ଏସ୍ପି ଅଲଗା ଭାବରେ ନିର୍ବାଚନ ଲଢ଼ିଛି। ଏହା ସହିତ ସମାଜବାଦୀ ପାର୍ଟି, ଆପ୍, ଏଆଇଏମ୍ଆଇଏମ୍ ବି ମଇଦାନରେ ପ୍ରାର୍ଥୀ ଦେଇଛନ୍ତି। ୨୦୧୭ରେ ଶିବସେନାର ୮୪ଟି କର୍ପୋରେଟର ବିଜୟୀ ହୋଇଥିଲେ। କିନ୍ତୁ ୪ ଜଣ ସ୍ୱାଧୀନ କର୍ପୋରେଟର ସାମିଲ ହେବା ପରେ ଶିବସେନାର ଆସନ ସଂଖ୍ୟା ହୋଇଥିଲା ୮୮। ପରେ ଏମ୍ଏନ୍ଏସ୍ର ୬ କର୍ପୋରେଟର ଶିବସେନାରେ ମିଶିବାରୁ ମୋଟ ସଂଖ୍ୟା ହୋଇଥିଲା ୯୪। ସେପରି ଭାବେ ଶିବସେନାର ମୋଟ ସଂଖ୍ୟା ହୋଇଥିଲା ୯୯। ମାତ୍ର ଶିବସେନାର ବିଭାଜନ ପରେ ୪୪ ଜଣ କର୍ପୋରେଟର ଶିବସେନା ସିନ୍ଧେ ଗୋଷ୍ଠୀରେ ସାମିଲ ହୋଇଥିଲେ। ବର୍ତ୍ତମାନ ଶିବସେନା ୟୁବିଟିରେ ରହିଛନ୍ତି ୫୫ ଜଣ କର୍ପୋରେଟର।